ଆଜି ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ କୁଶବଟ ଜଗନ୍ନାଥ ମନ୍ଦିର ପରିସରରେ ରାଉଡ଼ି ଫୋର୍ସ, ଭ୍ରଷ୍ଟାଚାର ଓ ଅମଣିଷ ପ୍ରମୁଖ ତିନୋଟି ମୁଭିର ଶୁଭ ମହୁରତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜି କୋଣାର୍କ ବ୍ୟାନରରେ ନିର୍ମିତ ହେବାକୁ ଯାଉଥିବା ମୁଭିଗୁଡ଼ିକର ପ୍ରଯୋଜନା ଯଯାତି କେଶରୀ ନାୟକ କରିଥିବା ବେଳେ ଏହାର ରଚନା ଓ ନିର୍ଦ୍ଦେଶନା ଦେଇଛନ୍ତି ପଙ୍କଜ କୁମାର ମହାନ୍ତି। ଆଗାମୀ ମକର ସଂକ୍ରାନ୍ତିଠାରୁ ଏହାର ସୁଟିଂ ଆରମ୍ଭ ହେବାକୁ ଥିବା ବେଳେ ଗ୍ରାମାଞ୍ଚଳର କଳାକାରମାନଙ୍କୁ ନେଇ ହିନ୍ଦୀ ଫିଲ୍ମ ନିର୍ମାଣ କରାଯିବା ଏକ ରିସ୍କ କାମ ହୋଇଥିଲେ ବି ଏଥିରେ ସଫଳତା ମିଳିବ ବୋଲି ଆଶା ରଖିଛନ୍ତି ଏହାର ପ୍ରଯୋଜକ ଯଯାତି କେଶରୀ ନାୟକ। ମୁଭି ତିନୋଟି ଭିନ୍ନ ଭିନ୍ନ କଥାବସ୍ତୁକୁ ନେଇ ଗତି କରୁଥିବା ବେଳେ ବଳିଷ୍ଠ କାହାଣୀ ଏହାକୁ ଅନେକ ଆଗକୁ ନେବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ ଓ କଳାକାରମାନେ ଖୁବ୍ ଉଚ୍ଚମାନର ଅଭିନୟ ଦ୍ୱାରା ଦର୍ଶକମାନଙ୍କୁ ବାନ୍ଧି ରଖିବାରେ ସଫଳ ହେବେ ବୋଲି କହିଛନ୍ତି ଏହାର ନିର୍ଦ୍ଦେଶକ ଓ ସଂଳାପ ଲେଖକ ପଙ୍କଜ କୁମାର ମହାନ୍ତି। ଉକ୍ତ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ନଗେନ ଜେନା, ନଳିନୀ ଦାସ, ମିଲୁ, ଗୌତମ ଓ ଅନ୍ୟାନ୍ୟ କଳାକାରମାନେ ଉପସ୍ଥିତ ଥିଲେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ରତ୍ନଗିରି ନ୍ୟୁଜ୍ ତରଫରୁ। ଆଜି ଆମେ ଏମିତି ଗୋଟେ ଜାଗାରେ ଅଛୁ, ଯେଉଁ ଜାଗା ହେଉଛି ସାଇଖଣ୍ଡ ପଞ୍ଚାୟତର ପ୍ରସିଦ୍ଧ କୁଶବଟ ଗାଁର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଆଉ ସେ ମନ୍ଦିରରେ ଆଜି ତିନୋଟି ମୁଭିର ମୁହୂର୍ତ୍ତ ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ଯାହାର ସ୍ୱତନ୍ତ୍ର ଭାବରେ ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି ଆପଣମାନଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ଯଯାତି କେଶରୀ ନାୟକ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଜଗନ୍ନାଥ ମନ୍ଦିର ପରିସରରେ କିଭଳି ଭାବରେ ଏ ଯେଉଁ ତିନୋଟି ମୁଭିକୁ ଏକକାଳୀନ ମୁହୂର୍ତ୍ତ କରିବା ଏବଂ ଆଗକୁ ଯିବାରେ ଏ ଯେଉଁ ଇଚ୍ଛା କେମିତି କ'ଣ ହେଲା, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା।
ପ୍ରଥମ କଥା ମୁଁ କହିବି, ମୋର ବନ୍ଧୁ ପଙ୍କଜ ବାବୁ ମୋତେ କଳାକାର ଦୃଷ୍ଟିରୁ ଯେତେବେଳେ ପ୍ରଥମେ ଯାଇକି ଭେଟିଲେ, କହିଲେ ଯେ ତ ସମସ୍ତେ ତ ଓଡ଼ିଆ ଚଳଚ୍ଚିତ୍ର କରୁଛନ୍ତି, ଛୋଟ ଛୋଟ ମୁଭି କରୁଛନ୍ତି, ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି, ଆମେ ଗୋଟେ ପ୍ରଥମ ଥର ପାଇଁ ଘଣ୍ଟାକିଆ ହିନ୍ଦୀ ମୁଭିଟି କରିବା। ମୁଁ ଭାବିଲି, ଗୋଟେ 2 ମିନିଟ୍ ଖଣ୍ଡେ ଭାବିଲି ଯେ ଏ କଥାଟା କଲେ କେତେ ଦୂର ହେବ। ତା ଛଡ଼ା ଗାଁ ଗହଳିରେ ଯେଉଁ ଲୁଚିକି ରହିଛନ୍ତି, ଯେଉଁ କଳାକାରମାନେ ରହିଛନ୍ତି, ତାଙ୍କୁ ନେଇକି କରିବା ଏହା ଗୋଟେ ଏକ ବିଚିତ୍ର ପ୍ରୟାସ। ତଥାପି ଯେତେବେଳେ ସେ କହିଲେ, ମୁଁ କଥାଟିକୁ ଗ୍ରହଣ କଲି ଏବଂ କେମିତି କାର୍ଯ୍ୟ ଆଗକୁ ଯିବ ତାଙ୍କୁ ପୂର୍ଣ୍ଣ ସହଯୋଗ କରିବୁ ବୋଲିକି ସହଯୋଗର ହାତ ମଧ୍ୟ ବଢ଼େଇଲେ ଏବଂ ଠାକୁରଙ୍କ ପାଖରେ ମୁହୂର୍ତ୍ତ କାର୍ଯ୍ୟକ୍ରମ କରିକି କେମିତି କାର୍ଯ୍ୟଟା ଆଗକୁ ଯିବ ସେ ପାଇଁ ମୁଁ ଯେତେ ପ୍ରକାର ଚେଷ୍ଟା କରିବା କଥା ତାଙ୍କୁ ପ୍ରତିଶ୍ରୁତି ଦେଇଛି ଏବଂ କାର୍ଯ୍ୟ ଆଗକୁ ନେବି। ସଫଳତାଟା ବାସ୍ତବରେ ଏହା ଏକ ମାନସିକ ଜିନିଷ। ବିଫଳତା ଭିତରେ ସଫଳତାଟା ଲୁଚିକି ରହିଛି, ତାକୁ ଅନେକ ଲୋକ ଦେଖିପାରନ୍ତି ନାହିଁ। ତେଣୁ ଆମେ ଜାଣିଛୁ ତା ଭିତରେ ଅଛି, କାହିଁକିନା ଫଳ ଭିତରେ ମଞ୍ଜିଟା ଥାଏ। ମଞ୍ଜିଟି ପ୍ରକୃତରେ ପଦାରେ ନଥାଏ। ଆମେ ମଞ୍ଜିଟାକୁ ବାହାର କରିବା ହେଲେ ଫଳଟାକୁ ଓପନ୍ କରିବାକୁ ପଡ଼ିବ। ତେଣୁ ଆମେ ପ୍ରଥମେ ଚେଷ୍ଟା କରିବା ଆଗେ ଫଳଟାକୁ ଓପନ୍ କରିବା, ତା ଭିତରେ ମଞ୍ଜି ଅଛି। ତେଣୁ ଇଏ ଯେଉଁ ଜିନିଷଟା ହେଉଛି, ଏଟା ଆମର ପେଶା ନୁହଁ, ନିଶା। ଇଏ ରକ୍ତ ଭିତରେ ଯଦି ଆମେ ଚିରି ଦିଅନ୍ତି, କେବଳ କଳାକାର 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 ବୋଲି ବାହାରିବ। ତେଣୁ ଏ ପ୍ରକାର ସ୍ଥିତିରେ ମୁଁ ଭାବୁଛି ପେଶାଟା ପେଶା ବାଟରେ ଥାଉ, ନିଶାଟା ନିଶା ବାଟରେ ଥାଉ। ଯେ ଅଲିଉଡ଼ରେ ଯେଉଁ ଅଛନ୍ତି ବଡ଼ ବଡ଼ କଳାକାରମାନେ ଅଛନ୍ତି, ସେମାନେ ମଧ୍ୟ ଚାକିରି କରିକି ବି ଏକଥା କରିପାରୁଥିଲେ। ତେଣୁ ଆମେ ସେ ପ୍ରୟାସକୁ ଜାରି ରଖିବା ଆଗକୁ ମଧ୍ୟ। ପ୍ରଥମ କଥା ହେଉଛି ରାଉଡ଼ି ଫୋର୍ସ ଗୋଟେ ହିନ୍ଦୀ, ଭ୍ରଷ୍ଟାଚାର ଗୋଟେ କରାଯାଇଛି ଯେ ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖି କେମିତି କ'ଣ ଆକ୍ଚୁଆଲି ଯେ ଆଜିକା ଦିନରେ ସରପଞ୍ଚମାନେ କେଉଁ କେଉଁ ଅବସ୍ଥାରେ ଦେଇକି ଗତି କରୁଛନ୍ତି, ପରବର୍ତ୍ତୀ ସମୟରେ କ'ଣ ହେଉଛି, ସେ ଗୋଟେ କାହାଣୀ। ଆଉ ଗୋଟେ ସତ୍ୟ କାହାଣୀ ଉପରେ ଆଧାରିତ ଅମଣିଷ କରିଛୁ ଆମେ। ଏ ତିନୋଟି movie at a time shooting ହେବ, ତାହା ମଧ୍ୟ ଟେଲିକାଷ୍ଟ କରିବା ପାଇଁ ଯୋଜନା।
ଏଇ ଯେଉଁ ତିନୋଟି ମୁଭି କଥା କହୁଥିଲେ, ସେ ମୁଭିର ଯେଉଁ ନିର୍ଦ୍ଦେଶନା ଦେଉଛନ୍ତି ପଙ୍କଜ ମହାନ୍ତି ଆମ ସହିତ ଅଛନ୍ତି। ସିଧାସଳଖ ପଙ୍କଜ ମହାନ୍ତିଙ୍କ ସହିତ ଆଲୋଚନା କରିବା। ତ ମହାନ୍ତି, ଆପଣ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର।
ଏ ଯେଉଁ ତିନିଟା ମୁଭିର ଦାୟିତ୍ୱ ଆପଣଙ୍କ ଉପରେ ଅଛି, ନିର୍ଦ୍ଦେଶନା ଦେବା ଦାୟିତ୍ୱ ଅଛି, ପୁଣି ଗ୍ରାମାଞ୍ଚଳର କଳାକାରମାନଙ୍କୁ ନେଇ କେମିତି ସ୍ୱପ୍ନ ଦେଖୁଛନ୍ତି, ତାଙ୍କୁ କେମିତି ନେଇକି ପ୍ରୋଜେକ୍ଟ କରୁଛନ୍ତି?
କଥା ହେଲା କ'ଣ କି, ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ମୁଁ କାମ କରୁଛି। ମୁଁ ଗୋଟେ ମେଗା ସିରିଏଲର ଦାୟିତ୍ୱ ନେଇଥିଲି, ସୁନା ସପନ DD 1। ସେତେବେଳେ ମୋ ମନରେ ଇଚ୍ଛା ଥିଲା ଯେ ଗାଁରେ ଯେଉଁ କଳାକାରମାନେ ଅଛନ୍ତି, ଯେଉଁମାନଙ୍କୁ କେହି ପଚାରୁନାହାନ୍ତି, କିନ୍ତୁ ଦେ have talent, ସେମାନଙ୍କୁ ନେଇକି କିଛି କରିବାର ଇଚ୍ଛା। ତ ସେ ଭରସାଟା ମିଳୁନଥିଲା।
କେମିତି କରିବି, କ'ଣ କରିବି? ତ ମୁଁ ପ୍ରଥମେ ଗୋଟେ ଇଣ୍ଟରେଷ୍ଟିଂ କଥା, ଯଯାତି ବାବୁ ମୁଁ ଜାଣିନଥିଲି ସେ ଯଯାତି ନାୟକ। ମୁଁ ଜାଣିଥିଲି ସେ ନିର୍ମଳ ନାୟକ। ମୋର ଗାଈ ଅଛନ୍ତି, ମୁଁ ତାଙ୍କ ପାଖକୁ ହେଲ୍ପ ନେବା ପାଇଁ ଆସିଥିଲି। ହଠାତ୍ ଜାଣିଲି ସେଇ ଯଯାତି ନାୟକ, ଯାହା ମୁଁ ବହୁତ ଥର ଦେଖିଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍। ତାପରେ ତାଙ୍କ ସହ ଆଲୋଚନା କଲି ଯେ ଆମେ ଗୋଟେ ଫିଲ୍ମ କରିବା ହିନ୍ଦୀରେ ଏବଂ ଏଇ ଗ୍ରାମାଞ୍ଚଳର ଲୋକମାନଙ୍କୁ ନେଇକି, ପିଲାମାନଙ୍କୁ ନେଇ କରିବା। ସେ ମାନେ ଆମ ଜିଲ୍ଲା ନୁହେଁ, ବାହାର ଜିଲ୍ଲାର ହଉ, କିନ୍ତୁ ଗ୍ରାମାଞ୍ଚଳ ହେଇଥିବ, ସହରାଞ୍ଚଳର ହେଇନଥିବ। ସେ କହିଲେ, ହଁ, ସ୍ୱାଗତଯୋଗ୍ୟ ପଦକ୍ଷେପ, ପିଲାମାନେ ହିନ୍ଦୀଟାକୁ ଠିକ୍ ଠିକ୍ କହିପାରିବେ ନ କହିପାରିବେ, ମାନେ ଆମେ ତା ପାଇଁ ଗୋଟେ କ୍ଲାସ୍ କରିବା, ଗୋଟେ ନେବା, ୱାର୍କସପ୍ କରିବା, ତାପରେ ପିଲାମାନଙ୍କୁ ନେଇ କରିବା। କହିଲେ ଡନ୍, କରିବା। ତାପରେ ମୁଁ ଆଟେମ୍ପ୍ଟ ନେଲୁ କରିବା ପାଇଁ।
ଆଜି ମହୁରତ କରୁଛନ୍ତି ପୁଣି ଜଗନ୍ନାଥଙ୍କ ମନ୍ଦିରରେ। ଏ ଯେଉଁ ହିନ୍ଦୀ ଚଳଚ୍ଚିତ୍ର ନାମକରଣ ପଛରେ ରହସ୍ୟ କ'ଣ ଅଛି? ମାନେ କ'ଣ ଏମିତି ଗୋଟେ ନାମକରଣ କାହିଁକି କରାଗଲା?
ରାଉଡି ଫୋର୍ସ। ତା ନାମକରଣ କରିବାର କଥା ହେଲା ଯେ ଏଇଟା ଗୋଟେ ସମ୍ପୂର୍ଣ୍ଣ ଟେରରିଷ୍ଟଙ୍କ ଉପରେ କଥାଟା। ତ ସମାଜରେ ଦେଖାଯାଉଛି ଯେ ଯେଉଁମାନଙ୍କୁ ଆରେଷ୍ଟ କରୁଛନ୍ତି ପୋଲିସ, ସେମାନେ କିଛି ଦିନ ପରେ ହଜିଯାଉଛନ୍ତି, ପୁଣି ଯେଉଁ କଥା ସେ କଥା। ତ ଆମର ଆଇଡ଼ିଆ ହେଲା ନା, ଏମାନଙ୍କୁ ସେମାନେ ଆରେଷ୍ଟ କରିବେ ନାହିଁ, ବଟ୍ ତାର ସେ କାହାଣୀ ଭିତରେ ସେ କଥାଟା ଅଛି ଯୋଉଟା ଲୋକ ଦେଖିଲେ ଜାଣିବେ ଯେ ତା ଫିଲ୍ମର ନାମକରଣ କାହିଁକି ରାଉଡି ଫୋର୍ସ ହେଲା, କ'ଣ ପାଇଁ 5 ଜଣ ଫୋର୍ସ, ସିଏ ହେଲା ରାଉଡି ଫୋର୍ସ।
ଯୋଉଟା ଲୋକ ଦେଖିଲେ, ଯେ ପଙ୍କଜ ମହାନ୍ତି, ଯେଉଁ କଥା ଦର୍ଶକମାନେ ଜାଣୁଥିବେ ଯେ ପଙ୍କଜ ମହାନ୍ତି ଯେ ନିର୍ଦ୍ଦେଶନା ଦେଉଛନ୍ତି, ଆଉ ତାଙ୍କର ଆଉ ଗୋଟେ ପରିଚୟ ହେଉଛି ଯେ ସିଏ ସମଗ୍ର ଯାଜପୁର ଜିଲ୍ଲା ନୁହେଁ, ଓଡ଼ିଶାର ଜଣେ ଟପ୍ ବ୍ୟାଟ୍ସମ୍ୟାନ୍। ପଙ୍କଜ ମହାନ୍ତି କହିଲେ ଭଲ କ୍ରିକେଟ ଖେଳୁଥିବା ଜଣେ ଲୋକର ନାଁ। କିନ୍ତୁ ଏବେ ପଙ୍କଜ ମହାନ୍ତି, ଯେଉଁ ପଙ୍କଜ ମହାନ୍ତି ଆମ ସାମ୍ନାରେ ଛିଡ଼ା ହେଇଛନ୍ତି, ସେ ନିର୍ଦ୍ଦେଶକ। ଆପଣ ଏଇ ନିର୍ଦ୍ଦେଶନା ଅଛନ୍ତି ସେ କଥା ନୁହେଁ, ଅନେକ ଫିଲ୍ମ କଥା କୁହାଯାଉ, ଆପଣଙ୍କର ଗୀତ କଥା କୁହାଯାଉ, ସଙ୍ଗୀତ, ଛୋଟ ନାଟକରେ ମଧ୍ୟ ନିର୍ଦ୍ଦେଶନା ଦେଇସାରିଛନ୍ତି। କେତେ ସଫଳତା ପାଇଛନ୍ତି?
ସଫଳତା ଯେଉଁ ଭଳିଆ ପାଇବା କଥା ସେ ଭଳିଆ ପାଇନି। ବହୁତ ଗୁଡ଼ାଏ ସିରିଏଲରେ ଆକ୍ଟିଂ କରିଛି, ବହୁତ ଗୁଡ଼ାଏ ଫିଲ୍ମରେ ଆକ୍ଟିଂ କରିଛି, ଆଉ ବହୁତ ବୋଧେ ନିୟର ଆବାଉଟ୍ 20ରୁ 30ଟା ମ୍ୟୁଜିକ୍ ଆଲବମ୍ର ମ୍ୟୁଜିକ୍ ଡାଇରେକ୍ଟର, ଲିରିକ୍ସ ଏବଂ ତାର ଯେଉଁ ଭିଡ଼ିଓ ଆଲବମ୍ର ଡିରେକ୍ଟର କରିଛି। କିନ୍ତୁ ଏକ୍ସପେକ୍ଟେସନ୍ କିଛି ନାହିଁ। ଆମେ ଆମର କାମ କରିଚାଲିଛୁ, ବାକି ଜଗନ୍ନାଥଙ୍କ ଉପରେ ନିର୍ଭର କରେ ସେ କ'ଣ କରିବ।
ଯେଉଁ ଜଗନ୍ନାଥଙ୍କୁ ଭରସା କରୁଛନ୍ତି ଆପଣ, ସେ ଜଗନ୍ନାଥ ମନ୍ଦିରରେ ଅଛନ୍ତି। ଆମେ ନିଶ୍ଚିତ ଭାବରେ ଆଶା କରିବା ଦର୍ଶକ ବନ୍ଧୁ, ଯେଉଁ ତିନୋଟି ଚଳଚ୍ଚିତ୍ର, ସ୍ପଟ ମୁଭି କୁହାଯାଉ ଆଉ ଘଣ୍ଟାକିଆ ଚଳଚ୍ଚିତ୍ର କଥା କୁହାଯାଉ, ତାର ସଫଳତା ଆମେ ନିଶ୍ଚିତ ଭାବରେ କାମନା କରିବା। ଆଶା କରିବା ଜଗନ୍ନାଥ ଆପଣଙ୍କୁ ସାଥ ଦିଅନ୍ତୁ ଏବଂ ଆପଣଙ୍କ ଆଶା ପୂର୍ଣ୍ଣ ହେଉ।
ସଫଳତା ନିଶ୍ଚିତ। ଜଗନ୍ନାଥ ଯେତେବେଳେ ଏଠି ମାନେ କେତେବେଳେ ତାଙ୍କ ପାଖରେ ଆରମ୍ଭ ହେଇଛି, ତେଣୁ ସଫଳତାଟା ନିଶ୍ଚିତ ହେବ। ଏଥିରେ କିଛି ମାନେ ଜଗନ୍ନାଥଙ୍କ ତିଳେ ମାତ୍ର ସନ୍ଦେହ ନାହିଁ।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।